ବାଲେଶ୍ୱରରେ ବି ଜୋରସୋରରେ ଚାଲିଛି ଏହି ରଙ୍ଗର ପର୍ବ। ସମସ୍ତେ ପରସ୍ପରକୁ ରଙ୍ଗ ଲଗାଇ ଏହି ପର୍ବର ମଜା ଉଠାଉଛନ୍ତି। ଏନେଇ ଅଧିକ ବାଲେଶ୍ୱରରୁ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା।
ବର୍ଷକର ରଙ୍ଗର ପର୍ବ ହୋଲି ଆସିଛି। ସମସ୍ତଙ୍କ ମନରେ କେତେ ଖୁସି, କେତେ ଉତ୍ସାହ, କିନ୍ତୁ କରୋନାର ଭୟ ସମସ୍ତଙ୍କ ମନରେ ଟିକେ ଟିକେ ଘର କରିଥିବାରୁ ଟିକେ ଫିକା ପଡ଼ିଯାଇଛି। ତଥାପି ବାଲେଶ୍ୱରରେ ପାଳନ କରୁଛନ୍ତି ହୋଲିକୁ। ଏବଂ ଯାହାକି ଆପଣ ଦେଖୁଛନ୍ତି, ଆମେ ଅଛୁ ଏବେ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ଏବଂ ଯାହାକି ଏଠାରେ ଏଇ ଷ୍ଟୁଡେଣ୍ଟ ମାନେ ଖେଳୁଛନ୍ତି ହୋଲି ଏବଂ ହୋଲି ପାଇଁ ସେମାନେ ବ୍ୟବହାର କରୁଛନ୍ତି ହଳଦୀ। ଆପଣ ଦେଖୁଛନ୍ତି, ପିଲାମାନେ ହଳଦୀ ବୋଳୁଛନ୍ତି ଏବଂ ତା ସହିତ କିଛି ହର୍ବାଲ କଲର। ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ଆଡଭାଇଜରୀ ଜାରି କରାଯାଇଛି ଯେ ସଂଘବଦ୍ଧ ଭାବରେ ରଙ୍ଗ ନ ଖେଳିବାକୁ ପରାମର୍ଶ ଦିଆଯାଇଛି, ତା ସତ୍ତ୍ୱେ ମଧ୍ୟ ଯେହେତୁ ବର୍ଷକର ପର୍ବ, ନିହାତି ଭାବରେ ସମସ୍ତେ ହୋଲି ଖେଳିବେ ଏବଂ ଏଠାରେ ମଧ୍ୟ ପିଲାମାନେ ହୋଲି ଖେଳୁଥିବାର ଦୃଶ୍ୟ ଦେଖୁଛୁ। ତେବେ କିଛି ପିଲାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ପ୍ରଥମେ ତମକୁ ହ୍ୟାପି ହୋଲି। ତ ଏବେ ଯେଉଁ ଗୋଟେ କରୋନାର ଭୟ ରହିଛି, ତାକୁ ହିଁ ନେଇକି ସମସ୍ତେ କେମିତି ହୋଲି ଖେଳୁଛ?
ସେଥିପାଇଁ ଆମେ ହଳଦୀ ଆଉ ଖାଲି ଗୁଲାଲରେ ହିଁ ହଳଦୀ ଖେଳୁଛେ। କେମିକାଲ ରଙ୍ଗ କିଛି ୟୁଜ୍ କରାହେଉନି। ଯେହେତୁ କେମିକାଲ ରଙ୍ଗରେ ରିଆକ୍ସନ୍ କରିକି କରୋନା ଭାଇରସ୍ ହେବାର ଚାନ୍ସେସ୍ ଅଛି, ତ ସେଥିପାଇଁ ଆମେ ପୁରାପୁରି ଭାବରେ ସ୍ୱଚ୍ଛ ଭାବରେ ହୋଲି କଲର୍କୁ ୟୁଜ୍ କରୁଛେ ଆଉ ସେଥିରେ ଏନ୍ଜୟ କରୁଛେ।
ପ୍ରଥମେ ତମକୁ ମଧ୍ୟ ହ୍ୟାପି ହୋଲି। ତ କେମିତି ଚାଲିଛି? ଯୋଉ କୁହାଯାଉଛି ଯେ ଏକଜୁଟ ହେଇ ଅଧିକ ସଂଖ୍ୟାରେ ହୋଲି ଖେଳନ୍ତୁ ନାହିଁ, ପରାମର୍ଶ ମଧ୍ୟ ଦିଆଯାଇଛି, ତା ସତ୍ତ୍ୱେ ମଧ୍ୟ ଆପଣମାନେ ଖେଳୁଛନ୍ତି ଏବଂ ହଳଦୀକୁ ବ୍ୟବହାର କରୁଛନ୍ତି, ତ କ'ଣ କହିବେ ସେ ବାବଦରେ?
ନା, ଆମେ ତ ସରକାର ଆଲର୍ଟ ହେଇଛି ତ ଏବେ ତା ଫଳରେ ଆମେ ହଳଦୀର ଖେଳୁଛୁ। ଆମେ ତ ବି ଆମେ ହାର୍ବଲ କଲର୍ ବ୍ୟବହାର କରୁଛୁ। ଆମେ ଯେହେତୁ ଆର୍ଟ କଲେଜ ଛୁଆ, ସବୁ ଆମେ କ୍ୟାନଭାସ୍ ମାଧ୍ୟମରେ କଲର୍ ବ୍ୟବହାର କରୁ, କିନ୍ତୁ ଆଜି ଏ ବର୍ଷ ଗୋଟେ ଦିନ ଯାହାକି ମାନେ ସମସ୍ତେ ମିଳିମିଶି ଆମେ ନିଜେ ନିଜେ କଲର୍ରେ ଖେଳୁ ନିଜେ।
ଏଠାରେ ନିକୁଞ୍ଜ ସାର୍ ମଧ୍ୟ ଅଛନ୍ତି, ସାରଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ସାର୍, ଆପଣଙ୍କୁ ମଧ୍ୟ ହୋଲିର ଅଭିନନ୍ଦନ। ତ ସାର୍, ଏଠି ପିଲାମାନେ ବର୍ତ୍ତମାନ ହୋଲି ଖେଳୁଛନ୍ତି, ତ ବର୍ତ୍ତମାନ ଗୋଟେ ଜାଗାରେ ଏକଜୁଟ ହେଇ ଅଧିକ ସଂଖ୍ୟାରେ ହୋଲି ଖେଳିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି, ତ କିଭଳି ଭାବରେ ଆପଣ ଏଠାରେ ହୋଲି ପାଳୁଛନ୍ତି?
ଆମେ ଏବେ ଏଇଥିପାଇଁ ପାଳୁଛୁ, ଏଇଟା ପ୍ରତିବର୍ଷ ପାଳନ କରାଯାଏ ଏବଂ ଏଭଳି ଦିନଟାକୁ ପିଲାମାନେ ଘର ଦ୍ୱାର ଛାଡ଼ି ଆସିକି ହଷ୍ଟେଲରେ ରହୁଛନ୍ତି, ଯେଉଁଟାକି ପ୍ରତି ବର୍ଷ ଯାକ ସେମାନେ କାନଭାସ୍ ଏବଂ ତୁଳିରେ ରଙ୍ଗ ଖେଳନ୍ତି। ଗୋଟିଏ ଦିନ ସେମାନେ ସୁଯୋଗ ମିଳେ ତାଙ୍କ ଦେହରେ ରଙ୍ଗ ମାରିବା ପାଇଁ। ତ ସେଇଥିପାଇଁ ଆମେ କେବଳ ହଳଦୀକୁ ଗୁଣ୍ଡ କରିକି ହଳଦୀକୁ ଆମେ ହାର୍ବାଲ ଭାବରେ କରୁଛୁ ଏବଂ କିଛି ମୁରୁଜ ଇଏ ଗୁଣ୍ଡ ରଙ୍ଗ ବ୍ୟବହାର କରୁଛୁ, ଯେଉଁଟାକି କେମିକାଲ ରଙ୍ଗ ନାହିଁ। ଏବଂ ପିଲାମାନେ ଯେହେତୁ ହଳଦୀ ବ୍ୟବହାର କରୁଛନ୍ତି, ତେଣୁ କାହାରି ଦେହ ଅସୁବିଧା ହେବନି ବା କରୋନା ଭାଇରସ୍ ପ୍ରତି ତାଙ୍କର କିଛି ଭୟ ନାହିଁ ଏବଂ ସେମାନେ ଖୁସିରେ ମଧ୍ୟ ଖେଳୁଛନ୍ତି।
ଆଉ ଜଣେ ପିଲାଙ୍କର ମଧ୍ୟ ନବ ପ୍ରତିକ୍ରିୟା। ତ ତମକୁ ମଧ୍ୟ ହୋଲିର ଅଭିନନ୍ଦନ। ତ କ'ଣ କହିବ, ଏବେ ଯୋଉ ଖେଳ ଚାଲ, ତମାନେ ଆନନ୍ଦ ଉଲ୍ଲାସରେ ମଧ୍ୟ ଖେଳ ଖେଳୁଛ, ହୋଲି ଖେଳୁଛ, ହଳଦୀକୁ ବ୍ୟବହାର କରୁଛ, ତ କ'ଣ କହିବ, ଏ ଯୋଉ ଆଜିର ହୋଲିକୁ ନେଇ ଗୋଟେ କରୋନାର ଭୟ ମଧ୍ୟ ରହିଛି, ତ ସେ ବାବଦରେ କ'ଣ କହିବ?
ଦୀପାବଳି ହଉ କି ହୋଲି ହଉ, ଆମେ ଏଇ ପର୍ବ ପାଳନ କରିଥାଉ ଆମ ମଧ୍ୟରେ ଭ୍ରାତୃଭାବ ସୃଷ୍ଟି କରିବା ପାଇଁ। ତାପରେ ମଧ୍ୟ ଆମେ ଏମିତି କେମିକାଲ କଲର୍ ୟୁଜ୍ କରି ଆମର ଫାଇଦା କ'ଣ? କିଛି ଫାଇଦା ନୁହେଁ। ମାନେ ସରକାର ସୂଚନା ଦେବା ପୂର୍ବରୁ ଆମ ନିଜକୁ ସଚେତନ ହେବାକୁ ପଡ଼ିବ, ଯାହାକି ଆମ ନିଜ ମାନେ ଭବିଷ୍ୟତ କିମ୍ବା ନିଜ କର୍ମ ନିଜ ହାତରେ ରହିଥାଏ।
ସମସ୍ତେ ଆଜିର ଯୋଉ ହୋଲି ପର୍ବକୁ ପାଳନ କରୁଛନ୍ତି ଏବଂ ସୁରକ୍ଷିତ ଭାବରେ ସଚେତନ ହେଇ ଏବଂ ସମସ୍ତଙ୍କୁ ସେ ବାର୍ତ୍ତା ମଧ୍ୟ ଦେଉଛନ୍ତି ଯେ ଆସନ୍ତୁ ସମସ୍ତେ ମିଶି ମିଶି ହୋଲି ପାଳନ କରିବା, ସତର୍କ ରହିବା ଆଉ ସମସ୍ତେ ଖୁସି ହେବା ଏବଂ ଖୁସି ମଧ୍ୟ ବାଣ୍ଟିବା। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।